ବୟଫ୍ରେଣ୍ଡଙ୍କ ଫୋନ୍ ଉଠାଇଲେ ଅନ୍ୟ ଜଣେ ଯୁବତୀ। ଗର୍ଲଫ୍ରେଣ୍ଡ ମୁଣ୍ଡକୁ ଚଢ଼ିଗଲା ରକ୍ତ। ରାଗରେ ପ୍ରେମିକଙ୍କର ଘର ଜାଳିଦେଲେ ପ୍ରେମିକା। ତେବେ କୁହାଯାଏ, ଝିଅମାନେ ପ୍ରେମିକକୁ ଅନ୍ୟ କୌଣସି ମହିଳାଙ୍କ ସହ କଥାବାର୍ତ୍ତା କରିବାକୁ ପସନ୍ଦ କରନ୍ତି ନାହିଁ। ଇଚ୍ଛା ନଥିଲେ ବି ରାଗିକି ଜଳିଯାଆନ୍ତି। ଅନେକ ଝିଅ ଅଛନ୍ତି ଯେଉଁମାନେ ବହୁତ ସନ୍ଦେହୀ ଏବଂ ସେମାନଙ୍କ ପ୍ରେମିକ କିମ୍ବା ସାଥୀ ଉପରେ ସନ୍ଦେହ କରିବାର ରୋଗ ରହିଛି, ଯାହା ପାଇଁ ସେ ଯେକୌଣସି ସ୍ତରକୁ ବି ଯାଇପାରନ୍ତି। ସେ ପ୍ରେମୀ ହୁଅନ୍ତୁ କିମ୍ବା ସ୍ୱାମୀ ହୁଅନ୍ତୁ। ମହିଳାମାନେ ନିଜ ପ୍ରେମକୁ କାହା ସହିତ ବି ବାଣ୍ଟି ପାରିବେ ନାହିଁ। ଏପରିକି ମହିଳାମାନେ ନିଜ ସାଥୀଙ୍କ ପାଟିରୁ ଅନ୍ୟ କୌଣସି ମହିଳାଙ୍କ ପ୍ରଶଂସା ବି ଶୁଣିପାରନ୍ତି ନାହିଁ। ଯେତେବେଳେ ଏପରି ଜଣେ ଯୁବତୀ ତାଙ୍କ ପ୍ରେମିକକୁ ଫୋନ୍ କଲେ, ଅନ୍ୟ ଜଣେ ମହିଳା ତାଙ୍କର ଫୋନ୍ ଉଠାଇଥିଲେ। ଆଉ ଏହାକୁ ନେଇ ରାଗି ଯାଇଥିଲେ ମହିଳା ଜଣକ, ଆଉ ପ୍ରେମିକର ଘରେ ନିଆଁ ଲଗାଇଥିଲେ। ଆମେରିକାର ଟେକ୍ସାସରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଏବେ ଘଟିଛି। ବୟଫ୍ରେଣ୍ଡଙ୍କ ଫୋନ୍ ଆଉ ଜଣେ ଯୁବତୀ ଉଠାଇବାରୁ ରାଗରେ ଗର୍ଲଫ୍ରେଣ୍ଡ ତାଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ତେବେ ପୁଲିସ ସମ୍ପୃକ୍ତ ଯୁବତୀଙ୍କୁ ଏବେ ଗିରଫ କରିଛି। ଗିରଫ ଯୁବତୀ ଜଣକ ହେଲେ 23 ବର୍ଷୀୟା ସିନୋଡା ମେରି ସୋଟୋ। ପୁଲିସ କହିଛି ଯେ ସୋଟୋ ତାଙ୍କ ପ୍ରେମିକଙ୍କୁ ଫେସ୍ ଟାଇମ୍ରେ ଭିଡିଓ କଲ୍ କରନ୍ତି। ଏହାପରେ ଅନ୍ୟ ଜଣେ ମହିଳା ଫୋନ୍ ଉଠାଇଥିଲେ। ଏଥିରେ ସୋଟୋ ରାଗିଯାଇ ବୟଫ୍ରେଣ୍ଡଙ୍କ ବାସଭବନ ସୋଫାରେ ନିଆଁ ଲଗାଇ ଦେଇଥିଲେ। ପରେ ପୁରା ଘରେ ନିଆଁ ବ୍ୟାପି ଯାଇଥିଲା। ଏହି କାରଣରୁ $50,000ର କ୍ଷତି ବି ହୋଇଥିଲା। ପ୍ରକୃତରେ ଫୋନ୍ ଉଠାଇଥିବା ଯୁବତୀ ଜଣକ ସୋଟୋଙ୍କ ବୟଫ୍ରେଣ୍ଡଙ୍କର ସମ୍ପର୍କୀୟ ଥିଲେ। ପୁଲିସ ଏହି ଘଟଣାରେ ସୋଟୋଙ୍କ ବିରୋଧରେ ୱାରେଣ୍ଟ ଜାରି କରି ଗିରଫ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।